ଜଗତସିଂହପୁର ବ୍ଲକର ବିଭିନ୍ନ ପଞ୍ଚାୟତରେ ମହାପ୍ରଭୁ ଜଗନ୍ନାଥଙ୍କର ଘୋଷଯାତ୍ରା ମହାଡମ୍ବର ସହିତ ଭକ୍ତମାନେ ପାଳନ କରିଛନ୍ତି। ମହାମାରୀ କରୋନା ପାଇଁ ଦୀର୍ଘ 2 ବର୍ଷ ଧରି ଏହି ଘୋଷଯାତ୍ରା ହୋଇନଥିଲା। ଦୀର୍ଘ 2 ବର୍ଷ ପରେ ଏହି ଘୋଷଯାତ୍ରା ହେଉଥିବାରୁ ଭକ୍ତମାନେ ଆନନ୍ଦ ଉଲ୍ଲାସର ସହିତ ରଥଯାତ୍ରା ପାଳନ କରିଥିବା ଦେଖିବାକୁ ମିଳିଛି। ଏହି ଜଗତସିଂହପୁର ବ୍ଲକ ଅନ୍ତର୍ଗତ ତୁମ୍ବାଅଣ୍ଡେଇ ସାହି ଗ୍ରାମ ପଞ୍ଚାୟତ ନିକଟରେ ଥିବା ସରସ୍ୱତୀ ହାଟ ଜଗନ୍ନାଥ ମନ୍ଦିରରୁ ପ୍ରଭୁ ଜଗନ୍ନାଥଙ୍କ ଘୋଷଯାତ୍ରା ଆରମ୍ଭ ହୋଇ ଦାସକୁଦ ମଠ ଯାଇଛନ୍ତି। ସେହିଭଳି ଯଶୋବନ୍ତପୁର ଗ୍ରାମ ପଞ୍ଚାୟତର ଜଗନ୍ନାଥ ଘୋଷଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଖଇରଙ୍ଗ ପଞ୍ଚାୟତର ଖଇରଙ୍ଗ ଗ୍ରାମରୁ ଜଗନ୍ନାଥଙ୍କ ଘୋଷଯାତ୍ରା ପ୍ରଫୁଲ୍ଲ ପାଠାଗାରରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ତିନୋଟି ପଞ୍ଚାୟତର ବିଷ୍ଣୁଚରଣ ନାଥ, କୁନିଆ ମିଶ୍ର, ଶଙ୍କର୍ଷଣ ତ୍ରିପାଠୀ, ବିଜୟପତି, ରଙ୍ଗୁଲା ମହାନ୍ତି, ଅଜୟ ମହାନ୍ତି, ସୁବଳ ଭାଇନା, ଦିଲୁ ଭାଇନା, ଅଜୁଆ ନନା, ଟୁନିଆ ନନା ଆଦି ଘୋଷଯାତ୍ରାରେ ଉପସ୍ଥିତ ଥିଲେ। ପରେ ଭକ୍ତମାନେ ରଥ ଟାଣି ମାଉସୀ ମା ଘରକୁ ଯାଇଥିଲେ। ଗ୍ରାମବାସୀମାନେ ଓ ଭକ୍ତମାନେ ଘଣ୍ଟ ଘଣ୍ଟା, ବାଣବାଜା, ରୋଷଣୀରେ ରଥକୁ ଟାଣି ମାଉସୀ ମା ଘରକୁ ନେଇଥିଲେ। ଜଗତସିଂହପୁରରୁ ସୁମନ୍ତ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ସଂଗ୍ରାମ ନ୍ୟୁଜ୍।